ଦିନକୁ ଦିନ ବଢ଼ି ଚାଲିଛି ଅଲିଉଡ କଳି ବିବାଦ ଘଟଣା।
ବୁଝିପାରି ସେ ନିଜର ଫଲ୍ସ ଇଗୋରେ ଅଛି। ସେ ଅଧଘଣ୍ଟା କଥା ହେଲେ, ବ୍ୟାନ୍ ବିଷୟରେ କିଛି କଥା ନାହିଁ, କାହିଁ ଆସିବନି?
ଚଳଚ୍ଚିତ୍ର ନିଗମ କାର୍ଯ୍ୟାଳୟରେ ବସିଲା ବୈଠକ, କିନ୍ତୁ ବୈଠକକୁ ଆସିଲେ ନାହିଁ ମନୋଜ ମିଶ୍ର।
ସଲ୍ୟୁସନ୍ ନାହିଁ, କିନ୍ତୁ ମନୋବୃତ୍ତି ସମସ୍ତଙ୍କର ପଜିଟିଭ୍ ଅଛି। ଆମ ମାଇଣ୍ଡରେ ଏଟା ପଜିଟିଭ୍ ମାଇଣ୍ଡରେ ଆମେ ବସିଛୁ ଏଟାକୁ ସଲ୍ଭ କରିବାକୁ। ବଟ୍ ସଲ୍ୟୁସନ୍ ଏଇଥିପାଇଁ ହେଇପାରିଲାନି, କାରଣ ସିଏ ନିଜେ ଉପସ୍ଥିତ ରହିଲେ।
ସୂଚନା ମୁତାବକ, ନଭେମ୍ବର 2 ତାରିଖ ଗୁରୁବାର ଦିନ କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବୈଠକରେ ଅଭିନେତା ଅରିନ୍ଦମ ଶ୍ରୀତମ, ପ୍ରଯୋଜକ ଟୁଟୁ ନାୟକ ଉପସ୍ଥିତ ଥିଲେ। ବୈଠକରେ ମନୋଜ ମିଶ୍ରଙ୍କୁ ମଧ୍ୟ ଡକାଯାଇଥିଲା, କିନ୍ତୁ ସେ ଆସିନଥିଲେ। ଆଉ କିଛି ଘଣ୍ଟାର ବୈଠକ ପରେ ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ସୂଚନା ଦେଇଥିଲେ କି ପ୍ରଯୋଜକ ଟୁଟୁ ନାୟକ ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟାଇ ଦେବେ। ଏନେଇ ପ୍ରଯୋଜକ ଟୁଟୁ ନାୟକ ମଧ୍ୟ କହିଛନ୍ତି।
ନା, ଦେଖନ୍ତୁ, ଆପଣ ଜାଣିଛନ୍ତି କ'ଣ ପାଇଁ ବ୍ୟାନ୍ ହେଇଥିଲା। ଆମର ପ୍ରଡ୍ୟୁସର ଭାଇ ଅରିନ୍ଦମ ଭାଇ କମ୍ପ୍ଲେନ୍ ଦେଲେ କି ମୋ ପିକ୍ଚରକୁ ଚଲେଇ ଦେଉନାହାନ୍ତି କେଉଁଠି ସମ୍ବଲପୁରରେ। ଆମେ ଫୋନ୍ରେ କଥା ହେଇଥିଲୁ, ପ୍ରୁଫ୍ ପାଇଥିଲୁ ଆଜ୍ଞା। ସେ ପ୍ରୁଫ୍ ପାଇଥିଲୁ ବୋଲି ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ। ଆପଣ ତାର ପ୍ରୁଫ୍ ପାଇଲେ। ଏବେ ତାଙ୍କ ସ୍ତ୍ରୀ ମୁଖା ଖୋଲିଦେଲେ। ମୋ ଏତେ ହେଲା ପରେ ବି ଯେତେବେଳେ କୁନା ବାବୁ ଆମର ଅଛନ୍ତି ODC chairman, ମୋର ବନ୍ଧୁ, ସେ ମୋତେ କାଲି ଫୋନ୍ କରି କହିଲେ, ଟୁଟୁ ସାଙ୍ଗ ଚାଲିବା, ଆମେ ଏଇଟା ସଲ୍ଭ କରିଦେବା। ମୁଁ କିଏ କିଏ ଆସୁଛନ୍ତି? ମୁଁ ଅରିନ୍ଦମ ଡାକିଛି, ତତେ ଡାକୁଛି, ଆଉ ଆମର ସୀତମ ଭାଇ ଆର୍ଟିଷ୍ଟ ସେକ୍ରେଟାରୀ ତାଙ୍କୁ ଡାକୁଛି, ପ୍ଲସ୍ ମନୋଜ ଡାକୁଛି। ମୁଁ କହିଲି, ଦେଖୁନା ଦେଖ, ଯଦି ମନୋଜ ବି ଆସିବ ତାହେଲେ ଆମେ ସଲ୍ଭ କରିଦେବୁ, କିଛି ଅସୁବିଧା ନାହିଁ। ଓକେ, ସିଏ ଆସୁଛି। ମୁଁ ଅରିନ୍ଦମ ଫୋନ୍ କଲି। ମୁଁ କହିଲି, ଅରିନ୍ଦମ ଦେଖ, ହେଲା ଛାଡ଼, ଯାହା ହେଲା ଆମର ଆମେ ବ୍ୟାଣ୍ଡ ଉଠେଇଦେବା। ମୁଁ ଠିକ୍ ଅଛି। ଆକ୍ଚୁଆଲି ସିଏ କମ୍ପ୍ଲେନ୍ କରିଥିଲା, ଆମର କିଛି ନାହିଁ। ଗୋଟେ ପ୍ରଡ୍ୟୁସର ହଇରାଣ ହେଇଥିଲା ବୋଲି ଯଦି ସିଏ ଚାହୁଁଛି ଇଏ କରିବେ, ଆମେ ରାଜି ହେଲୁ। ଶୁଣନ୍ତୁ, ତାପରେ
କହିଥିଲେ ଯେ ବ୍ୟାନ୍ ଉଠିବନି, ବ୍ୟାନ୍ ରହିବ।
କିଏ?
2 ଦିନ ପୂର୍ବରୁ ଆପଣଙ୍କ
ଶୁଣନ୍ତୁ, କେତେବେଳେ କ'ଣ କିଏ କହୁଛି ମୁଁ ଜାଣିନି। ମୋ କଥା ଶୁଣନ୍ତୁ। ମୁଁ ସେଇଥିପାଇଁ ମିଡ଼ିଆ ଦୌଡ଼ୁଥିଲି ଲୋକ ଆଜ୍ଞା। ମୁଁ ଚାହେଁନି ମୋ ବିଷୟରେ ବହୁତ ଲୋକ ବହୁତ କଥା କହିଲେ, ଟୁଟୁ ନାୟକ ଫିଲ୍ମ କରିନି, ମନୋଜ ମୋତେ ବ୍ୟାନ୍ କରିଦେଲେ। ସେ କହିଲେ ମୋ ଭଳିଆ ପିକ୍ଚର ସେ ବନେଇ ପାରିବେନି। ଇଏ ବି ସତ କଥା, ମୁଁ ତାଙ୍କ ଭଳିଆ ପିକ୍ଚର ବନେଇ ପାରିବିନି। ଏ ଯେଉଁ ମାଇଣ୍ଡ ଗେମ୍ ପିକ୍ଚର ଆଉ ଗୋଟେ ତରଙ୍ଗ ଯେଉଁ ପିକ୍ଚର କରିଥିଲେ କି ପାଜୁର ଇଏ, ସେ ପିକ୍ଚର ମୁଁ ବନେଇ ପାରିବି? ମୁଁ ଜିନ୍ଦଗି ବନେଇ ପାରିବିନି ଆଜ୍ଞା। ଏତେ ଡିଜାଷ୍ଟର ପିକ୍ଚର ମୁଁ କେବେ ବନେଇ ପାରିବିନି। ମୁଁ ଟୁଟୁ ନାୟକ, ମୁଁ ବନେଇବି I love you, ପ୍ରେମୀ ନମ୍ବର 1, ମୁଁ ତ ଲାଭ କରୁଛି। ଛାଡ଼ନ୍ତୁ, ମୁଁ ସେ କଥା କହିବାକୁ ଚାହୁଁନି। କୁନା ବାବୁ ଆମର ମୋ ବନ୍ଧୁ, ସେ ଯେଉଁ ଆମ ODC chairman, ତାଙ୍କ କଥା ମାନିକି ଆମେ ଆସିଥିଲୁ। ଆମେ ସମସ୍ତେ ଅରିନ୍ଦମ, ମୁଁ, ସୀତମ ସମସ୍ତେ ହେଇଥିଲୁ। ଆମେ ଉପସ୍ଥିତିରେ ଉଠେଇଦେବୁ। ଘଣ୍ଟାଏ ବସିଲୁ, ବାରମ୍ବାର ଫୋନ୍ କଲେ, କୁନାବାବୁ ଫୋନ୍ କଲେ, ଉଠେଇଲେନି। ଲାଷ୍ଟକୁ କହୁଛନ୍ତି, ଯେମିତି ଆମର ଦେଖିଥିବେ ଫିଲ୍ମରେ ଗୋଟେ ଗୁଣ୍ଡା ଗୋଟେ ପଲିଟିକାଲ ଲୋକକୁ କିଡ଼ନାପ୍ କରିଦେବେ, ସର୍ତ୍ତ ରଖିବେ, ଏଇଟା ଉଠେଇ ଦିଅ, ସେଟା ଉଠେଇ ଦିଅ। ଆରେ ଇଏ କ'ଣ?
ଅଭିନେତା ଅରିନ୍ଦମ କହିଛନ୍ତି, ମୋର ଫିଲ୍ମ ରାମକୁ ବ୍ୟାନ୍ କରିବାକୁ ଯେଉଁଭଳି ଚେଷ୍ଟା ହୋଇଥିଲା, ସେଥିପାଇଁ ମୁଁ ପ୍ରଯୋଜକ ସଂଘ ପାଖକୁ ଏହି ଅଭିଯୋଗ ନେଇଯାଇଥିଲି ଓ ସେମାନେ ତାପରେ ମନୋଜ ମିଶ୍ର ଉପରେ ବ୍ୟାନ୍ ଲଗାଇଥିଲେ।
ମୋର ଗୋଟେ ଫିଲ୍ମଟାକୁ ବିରୋଧ ହେଇଥିଲା, ବୟକଟ୍ କରାଯାଇଥିଲା ଏବଂ ସେଇଥିପାଇଁ ମୁଁ ମୋର ପ୍ରଡ୍ୟୁସର ଭାଇମାନଙ୍କ ପାଖକୁ ଯାଇକି କହିଥିଲି, ମୋର ଏମିତି ଗୋଟେ ସମସ୍ୟା ହେଇଛି। ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ତାକୁ ବ୍ୟାନ୍ କରିଥିଲେ ଯେ ତାକୁ ଫିଲ୍ମରେ ନେବା ନାହିଁ। କିନ୍ତୁ ତାପରେ ଯେଉଁଭଳି ଘଟଣାଟି ପଲିଟିକାଲ ହେଇଗଲା, ପଲିଟିସାଇଜ୍ ହେଲା ଏବଂ ରାଜ୍ୟ ବିଭାଜନର କଥା ଉଠିଗଲା, ଗୋଟେ ବିଭିନ୍ନ ଗୋଟେ ଟ୍ରାକ୍ ଚେଞ୍ଜ ହେଇଗଲା ଆଉ ସିନେମାରେ ରହିଲାନି, ଯେତେବେଳେ ଷ୍ଟେଟ୍କୁ ପଳେଇ ଆସିଲା, ସେତେବେଳେ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଷ୍ଟେଟ୍ଠୁ ବଡ଼ ଆମ ଫିଲ୍ମ ନୁହେଁ। ତେଣୁ ଆମେ ଷ୍ଟେଟ୍ ପାଇଁ ଆମ ସିନେମା ବା ଆମର ଯାହା ବି ଅଛି ଆମେ ତାକୁ ଛାଡ଼ିଦେବା। ତେଣୁ ବାରମ୍ବାର ଗତ 5 ଦିନ ହେଲା ମୁଁ ତାଙ୍କୁ ବାରମ୍ବାର ଅନୁରୋଧ କରି ଆସୁଛି, ମୁଁ ତାଙ୍କୁ କଲ୍ କରୁଛି, ମୁଁ ତାଙ୍କୁ ମେସେଜ୍ ପଠାଉଛି, ବଟ୍ ସିଏ ରେସ୍ପଣ୍ଡ କରୁନାହାନ୍ତି ବା ଫୋନ୍ ମଧ୍ୟ ଉଠେଇକି କହୁନାହାନ୍ତି। ମୁଁ ତାଙ୍କୁ ଏହା ବି ଅନୁରୋଧ କରୁଛି ଯେ ଭାଇ, ଯାହା ବି ମନରେ ଅଛି ମୋତେ ଫୋନ୍ରେ କୁହ, କଥା ହେଇକି କୁହ, ସମାଧାନ ହେବ। କିନ୍ତୁ ସିଏ ବେଳେବେଳେ ସୋସିଆଲ ମିଡ଼ିଆରେ ଆସିକି ଗୋଟେ ଗୋଟେ ଭିଡ଼ିଓ ଏବଂ ଯାହା ତାଙ୍କର ପ୍ରତିଉତ୍ତର ସିଏ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଦେଉଛନ୍ତି। ତଥାପି ମୁଁ ଚେଷ୍ଟା ଛାଡ଼ି ନଥିଲି। ମୁଁ ଗତକାଲି ରାତି ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଫୋନ୍ କରିଛି, ମେସେଜ୍ କରିଛି, ଭଏସ୍ ମେସେଜ୍ ପଠେଇଛି ଯେ ଦେଖନ୍ତୁ, ମୁଁ କଥା ହେଇଛି। ଯେଉଁଥିପାଇଁ କି ସମସ୍ୟା ଆରମ୍ଭ ହେଇଥିଲା ବା ସମସ୍ତେ ବିରୋଧ କରୁଥିଲେ, ସେଇ ଟୁଟୁ ଭାଇ, ଯେ ଟୁଟୁ ଭାଇଙ୍କ ଗୋଟେ କଥା ଯୋଗୁଁ ସମସ୍ତେ ବିରୋଧ କଲେ। ଠିକ୍ ଅଛି, ଯେଉଁ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାର କଥାଟେ ଉଠିଲା କେବଳ ସେ ଟୁଟୁ ଭାଇଙ୍କର ଗୋଟେ ବାଇଟ୍ ପାଇଁ। ମୁଁ ଟୁଟୁ ଭାଇଙ୍କ ସାଙ୍ଗରେ ବି କଥା ହେଇଛି, ଭାଇ ପ୍ଲିଜ୍ ଆସ, ଆମେ ସଲ୍ଭ କରିଦେବା, ଆଉ ଏଟାକୁ ଷ୍ଟ୍ରେଚ୍ କରିବାନି। ତମ ମନରେ ଯାହା ଅଛି ଆମେ ଏକାଠି, ତମର ମଧ୍ୟ ବେଟର୍ ଆଇଡ଼ିଆ ଅଛି ମୋତେ ଦିଅ, ମୁଁ ବି ମୋ ଫିଲ୍ମରେ ଇମ୍ପ୍ଲିମେଣ୍ଟ କରିବି। ଏଇଆ ତ ନୁହେଁ ଯେ ଆପଣ ଖାଲି ଗୋଟିଏ ଫିଲ୍ମ କରିବେ ଆଉ ଗୋଟିଏ ଫିଲ୍ମରେ ଆମେ ଓଡ଼ିଶାକୁ ଆଗକୁ ନେଇଯିବା। ଆମେ ସମସ୍ତେ ମିଶିକି କାମ କରିବା। But there was no response. କୁନା ଭାଇ ମଧ୍ୟ ତାଙ୍କୁ ଫୋନ୍ କରିଥିଲେ, ସେ କୁନା ଭାଇଙ୍କର ଫୋନ୍ ବି କାଲି ଉଠେଇ ନଥିଲେ। ଆଉ ମୋର ଯେତେଦୂର ନଲେଜ ଅଛି, ଆମ ଆର୍ଟିଷ୍ଟ ଆସୋସିଏସନ୍ ସେକ୍ରେଟାରୀ ଶ୍ରୀତମ ଭାଇ ମଧ୍ୟ ତାଙ୍କୁ କଲ୍ କରିଥିଲେ।
ଏହି ବୈଠକର କିଛି ସମୟ ପରେ ନିଜ ସୋସିଆଲ ମିଡିଆରେ ମନୋଜ ମିଶ୍ର ନିଜ ପ୍ରତିକ୍ରିୟା ରଖିଛନ୍ତି। ଆଉ ଏହି ପ୍ରତିକ୍ରିୟାରେ ମନୋଜ ମିଶ୍ର ଅରିନ୍ଦମ ରୟ ଓ କୁନା ତ୍ରିପାଠୀଙ୍କ ଉପରେ ବର୍ଷିଛନ୍ତି।
ଅରିନ୍ଦମ, ତମ ଉପରେ ଆମ ଓଡ଼ିଶାର ବହୁତ ଆଶା ଅଛି। ଏମିତି କେମିତି ତମେ ମିଛ କହୁଛ ମିଡିଆରେ ଆସିକି ଯେ ମନୋଜ ମିଶ୍ର କହିଲା ହକି ସମୟରେ ତାକୁ ନ ଡାକିଲା ବୋଲି ସେ ଦୁଃଖୀ ଅଛି?
ତାପରେ ସେ କହୁଛନ୍ତି ହକି ହେଲା, ହକିରେ ମୋତେ କାହିଁ ଡକାଗଲାନି, କ'ଣ ପାଇଁ ସଲମାନ ଖାନ ଶାହରୁଖ ଖାନକୁ ଡକାଗଲା? ଆଉ ମୁଁ କନଫ୍ୟୁଜ୍।
ଅରିନ୍ଦମ, ତମେ ମତେ ଫଲୋ କରିଛ, ଲାଷ୍ଟ 5 ମାସ ହେଇଗଲାଣି, 5 ମାସ ନେଇ 6 ମାସ ହେଇଗଲାଣି। ଏ ହକି ପ୍ରସଙ୍ଗ ମୁଁ ଆଜି ନାହିଁ, ଯୋଉଦିନ ଏ ଘଟଣା ହେଇଥିଲା ସେଇଦିନ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଥିଲି, ଏବେ ବି କହୁଛି। କଣ କହିଥିଲି? ଯଦି ଏ କଥାଟା ଚେନ୍ନାଇରେ ହେଇଥାନ୍ତା, ଏତେ ବଡ ହକି ମ୍ୟାଚ୍ ପ୍ରାଇମ ଟାଇମରେ ସୂର୍ୟା, ବିକ୍ରମ, ସେଠିକାର ଅଜିତ, ବିଜୟ ଏମାନଙ୍କୁ ଛାଡିକି ଅନ୍ୟ କୌଣସି ବଲିଉଡର ଷ୍ଟାରକୁ ଡାକିକି ପରଫର୍ମାନ୍ସ କରେଇଥାନ୍ତେ କି? ଏ କ୍ୱେଶ୍ଚିନ୍ କରିଥିଲି।
ମୁଁ ଶୁଣିଲି, ମୋତେ ଦୁଃଖ ଲାଗିଲା। ସେ କୁନା ତ୍ରିପାଠୀ କହୁଛନ୍ତି ଯେଉଁ ହକି ମ୍ୟାଚ୍ରେ ସଲମାନ ଖାନ ଆସିଥିଲେ, ଶାହରୁଖ ଖାନ ଆସିଥିଲେ, ଆମକୁ କାହିଁ ଡାକିଲେନି? ଆରେ ତମେ କ'ଣ, ତମେ କହୁଛ ମୋତେ ଡାକ।
ତା ଅର୍ଥ ହେଲା ଆମ ରାଜ୍ୟର ଅଭିନେତା ସେତିକି ପପୁଲାର ନୁହନ୍ତି ନ୍ୟାସନାଲ ଲେଭେଲରେ। ଏଇ କଥାଟା ମୁଁ କହିଥିଲି।
ସେ ଏକଥା ମଧ୍ୟ କହିଛନ୍ତି, କୁନା ତ୍ରିପାଠୀଙ୍କ ସହ କଥା ହୋଇଥିବା ବେଳେ ସବୁ କଥା ରେକର୍ଡ ହୋଇଛି। ସେ ସମୟ ଆସିଲେ ସେଇ ରେକର୍ଡିଂକୁ ଅରିନ୍ଦମଙ୍କୁ ମଧ୍ୟ ଶୁଣାଇବେ।
ଆଶ୍ଚର୍ଯ୍ୟ ଲାଗୁଛି ତମର। ମୋ ପାଖରେ କୁନା ତ୍ରିପାଠୀ ଆଉ ମୁଁ କଥା ହେଇଥିବା ରେକର୍ଡିଂ ଅଛି, ମୁଁ ପବ୍ଲିକ କରିପାରିବି, ମୁଁ କରୁନି, because କୁନା ତ୍ରିପାଠୀ ହଉଛନ୍ତି ଆମର ଓଏଫଡିସି ର ଚେୟାରମ୍ୟାନ। ତମକୁ ପର୍ସନାଲ ଶୁଣେଇବି ଅରିନ୍ଦମ, ମୁଁ ସେମିତି କହିନି। ମୁଁ ସେଥିରେ ତମର ନାଁ, ସବ୍ୟସାଚୀ ନାଁ, ଅନୁଭବର ନାଁ ଦେଇଛି। ତମେ ହଉଛ ଷ୍ଟାର, ସୁପରଷ୍ଟାର, ସେମାନେ ପରଫର୍ମାନ୍ସ କରିବା ଦରକାର। ମୁଁ ନାଚିଲେ କେହି ଦେଖିବେନି, ମୁଁ ଅଭିନୟ କଲେ ଦେଖିବେ, because ମୁଁ ଗୋଟେ କଳାକାର, ଆକ୍ଟର। ଏମିତି ବଦନାମ କରନି ପ୍ଲିଜ। ମିଛ କହିକି ନିଜର ଛାଡ଼। 40ଟା ସିନେମା ହଲରେ ଅଛ ତମେ ମାନେ, ରାଜନୀତିକ ପାର୍ଟିରେ ଥାଇକି ଓଡ଼ିଶାର ମାତ୍ର 40ଟା ସିନେମା ହଲ। କୁନା ତ୍ରିପାଠୀ ବଡ ବଡ କଥା କହୁଛନ୍ତି।
ତେବେ ଦିନକୁ ଦିନ ଘନଉଥିବା ଏହି ବିବାଦର କେବେ ଅବସାନ ଘଟିବ, ତାହା କେବଳ ଦେଖିବାକୁ ବାକି ରହିଲା। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।